2,90,000 କୋଟିର ଇଏ ବଜେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ବିଭିନ୍ନ ବର୍ଗଙ୍କୁ ଗୁରୁତ୍ୱ ମିଳିଛି ବୋଲି କୁହାଯାଇପାରେ। ମହିଳା, ଯୁବ, ସମସ୍ତ ପ୍ରକାର କ୍ଷେତ୍ରକୁ ଗୁରୁତ୍ୱ ମିଳିଛି। ତେବେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏହି ବଜେଟ୍ରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଯୋଜନା ବା ନୂଆ ଯୋଜନା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କନ୍ୟା ବିବାହ ଯୋଜନା ନେଇ ମଧ୍ୟ ଘୋଷଣା ହୋଇଛି। ଗରିବ ଝିଅଙ୍କ ସାମୂହିକ ବିବାହ କରାଇବେ ସରକାର, ଯାହାର ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏଥିପାଇଁ ବଜେଟ୍ରେ 12 କୋଟିର ବ୍ୟୟବରାଦ ହୋଇଛି। କନ୍ୟା ବାଲ୍ୟ ବିବାହ ବନ୍ଦ ପାଇଁ ଆଦ୍ୱିକା ନାଁରେ ନୂଆ ଯୋଜନା ମଧ୍ୟ କରାଯିବ, ଯାହା ଘୋଷଣା କରିଛନ୍ତି ବଜେଟ୍ ଉପସ୍ଥାପନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଲ୍ୟ ବିବାହର ସଂଖ୍ୟା ରାଜ୍ୟରେ ଅଧିକ ହେଉଥିବା ବେଳେ ଏନେଇ ପୂର୍ବରୁ ବିଧାନସଭାରେ ତଥ୍ୟ ପ୍ରକାଶ ପାଇଥିଲା, ଯାହାକୁ ବନ୍ଦ କରିବା ପାଇଁ ଆଦ୍ୱିକା ନାଁରେ ନୂଆ ଯୋଜନା କରିବେ ରାଜ୍ୟ ସରକାର, ଏକଥା ସ୍ପଷ୍ଟ କରିଛନ୍ତି ଗୃହରେ ବଜେଟ୍ ସମୟରେ ମୁଖ୍ୟମନ୍ତ୍ରୀ। ତେବେ ନୂଆ ଯୋଜନା କ'ଣ ରହିଛି ସେ ସଂକ୍ରାନ୍ତୀୟ ଇଏ ତଥ୍ୟ ଉପରେ ନଜର ପକାନ୍ତୁ। ଅନ୍ତ୍ୟୋଦୟ ଗୃହ ଯୋଜନାରେ 2603 କୋଟିର ବ୍ୟୟବରାଦ ହୋଇଛି। ସୁଭଦ୍ରା ସୁରକ୍ଷା ପାଇଁ 153 କୋଟିର ବ୍ୟୟବରାଦ ଏ ବଜେଟ୍ରେ ରହିଯାଇଛି। ସେହିପରି ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଯୋଜନା ଯାହା କରାଯାଉଛି, ସେଥିରେ 30 କୋଟିର ବ୍ୟୟବରାଦ କଥା କୁହାଯାଇଛି। ଉତ୍ତର ଓଡ଼ିଶା ବିକାଶ ପାଇଁ ପରିଷଦ ପାଇଁ 200 କୋଟି ଏବଂ ଅନ୍ୟପଟେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ମଧ୍ୟ 200 କୋଟି ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ପୁଷ୍ଟି ମିଶନରେ 100 କୋଟି ଟଙ୍କା ଖର୍ଚ୍ଚ ହେବ। ବକୁଳବନ ଉନ୍ନୟନ ପାଇଁ 50 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। ଆମ ଶିମିଳିପାଳ ଯୋଜନାରେ 50 କୋଟି ଟଙ୍କା ଖର୍ଚ୍ଚ କରାଯିବା ନେଇ ଚଳିତ ବଜେଟ୍ରେ ବ୍ୟୟବରାଦ ହୋଇଛି। ମଡେଲ ମଣ୍ଡି ପାଇଁ ମଧ୍ୟ 50 କୋଟିର ବ୍ୟୟବରାଦ କରାଯାଇଛି। ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟିର ବ୍ୟୟବରାଦ କରିଛନ୍ତି ଗୃହରେ ମୁଖ୍ୟମନ୍ତ୍ରୀ। ପ୍ରବାସୀ ଓଡ଼ିଆ ଏବଂ ସମ୍ପର୍କ ପାଇଁ 10 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 12 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସ୍ୱଚ୍ଛ ଓଡ଼ିଶା ପାଇଁ 261 କୋଟି ଟଙ୍କାର ବ୍ୟୟବରାଦ ଚଳିତ ବଜେଟ୍ରେ କରିଛନ୍ତି ରାଜ୍ୟ ସରକାର। ଆମେ ପଢ଼ିବା ଆମ ଭାଷାରେ, ଏଥିପାଇଁ ମଧ୍ୟ 25 କୋଟିର ବ୍ୟୟବରାଦ ହୋଇଛି। ଇଏ ନୂଆ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ହୋଇଛି। ଅଟଳ ବସଷ୍ଟାଣ୍ଡ ପାଇଁ 1266 କୋଟିର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ସମୃଦ୍ଧ ସହର ପାଇଁ 408 କୋଟିର ବ୍ୟୟବରାଦ ରହିଛି ଏହି ଚଳିତ ବଜେଟ୍ରେ। ଇଏ ନୂଆ ଯୋଜନାକୁ ନେଇ ଯେତେବେଳେ ଗୃହରେ ତଥ୍ୟ ଉପସ୍ଥାପନ କରିଛନ୍ତି, ବଜେଟ୍ରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯୋଜନାଗୁଡ଼ିକୁ ନେଇ ବର୍ତ୍ତମାନ ଆଲୋଚନା ଆରମ୍ଭ ହେବା ବେଶ ସ୍ୱାଭାବିକ, କାରଣ ଅନେକ ଗୁଡ଼ିଏ ଯୋଜନା କଥା କୁହାଯାଇଛି, ଯାହା ପାଇଁ କେତେ ଟଙ୍କାର ବଜେଟ୍ ବା ବ୍ୟୟବରାଦ ହୋଇଛି ସେ ସଂକ୍ରାନ୍ତୀୟ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ବକୁଳ ବନର ଉନ୍ନୟନ ପାଇଁ 50 କୋଟିର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମଧ୍ୟ 194 କୋଟିର ବ୍ୟୟବରାଦ ରହିଛି। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି, ସାଂସ୍କୃତିକ ଅନୁଷ୍ଠାନକୁ ଅନୁଦାନ ବାବଦ ବ୍ୟୟବରାଦ 77 କୋଟି ଟଙ୍କା କରାଯାଇଛି।